ଆର୍ ଉଦୟଗିରି ମାଙ୍କଡ଼ଡିଆଁ ଜଳପ୍ରପାତ, ଅନେକ ଲୋକ ଶୀତ ଦିନରେ ପିକନିକ୍ କରିବା ପାଇଁ, ବଣଭୋଜିରେ ସେଠି ସାମିଲ ହେବା ପାଇଁ, ପ୍ରକୃତିର ମଜା ନେବା ପାଇଁ ପହଞ୍ଚନ୍ତି। ଗୋଟେ ଅଘଟଣ ଘଟିଯାଇଛି। 18 ଘଣ୍ଟା ପରେ ସେଠି ପର୍ଯ୍ୟଟକଙ୍କର ମୃତଦେହ ଉଦ୍ଧାର ହୋଇଛି। ଦର୍ଶକ ବନ୍ଧୁ, ଆର୍ ଉଦୟଗିରି ମାଙ୍କଡ଼ଡିଆଁ ଜଳପ୍ରପାତରୁ ଏ ମୃତଦେହକୁ ଉଦ୍ଧାର କରାଯାଇଛି। ଗତକାଲି ସାଙ୍ଗମାନଙ୍କ ସହିତ ଗାଧୋଇବା ସମୟରେ ଯୁବକ ଜଣକ ବୁଡ଼ି ଯାଇଥିଲେ। ସେ ପାରଳାଖେମୁଣ୍ଡିର, ପିକନିକ୍ କରିବାକୁ ଆସିଥିଲେ ଏବଂ ଏ ସମୟରେ ଏ ଅଘଟଣ ମାଙ୍କଡ଼ଡିଆଁ ଜଳପ୍ରପାତରେ ଘଟିଛି। ଏବେ ତାଙ୍କର ମୃତଦେହ ଉଦ୍ଧାର କରାଯାଇଛି। ତ କିଛି ଭିଜୁଆଲ୍ସ ଯାହା ଆମର ହସ୍ତଗତ ହୋଇଛି ଅଘଟଣର, ତାହା ଆମେ ଆପଣଙ୍କ ନିକଟରେ ପହଞ୍ଚାଉଛୁ। କିଛି ଅପଡେଟ୍ସ ନେବା, ଆମ ସହିତ ମିହିର ଜତି ଆମର ସହଯୋଗୀ ଅନଲାଇନରେ ରହୁଛନ୍ତି। ମିହିର, କଥା ହେଉଛି ଇଏ ଏଇ ଜଳପ୍ରପାତଟି ଅତ୍ୟନ୍ତ ସୁନ୍ଦର ଦେଖିବା ପାଇଁ, ଲୋକମାନେ ଶୀତଦିନରେ ବିଶେଷ ଭାବରେ ଏ ସମୟରେ ସେଠି ପିକନିକ୍ କରିବା ପାଇଁ ପହଞ୍ଚନ୍ତି ଏବଂ ପ୍ରକୃତିର ମଜା ନେବା ପାଇଁ ପହଞ୍ଚନ୍ତି। କିନ୍ତୁ ଏ ମଜା ସଜା ହେଇଗଲା। କେମିତି ଅଘଟଣ ଘଟିଲା ଟିକେ ଜାଣିବା ପାଇଁ ଚାହିଁବୁ।
ହଁ, ଦେଖନ୍ତୁ ସୁନନ୍ଦନ, ନିଶ୍ଚିତ ଭାବରେ ଏ ଅତି ଦୁଃଖଦ ଘଟଣା। ଯେହେତୁ ଗଜପତି ଜିଲ୍ଲାର ଯୋଉ ପର୍ଯ୍ୟଟନ ସ୍ଥଳୀ ରହିଛି, ସେଥିମଧ୍ୟରୁ ମାଙ୍କଡ଼ଡିଆଁ ଜଳପ୍ରପାତ ଅନ୍ୟତମ। ତ ମାଙ୍କଡ଼ଡିଆଁ ଜଳପ୍ରପାତ ପାଖାପାଖି 150 ଫୁଟରୁ ଉଚ୍ଚ ରୁ ପାଣି ପଡିଥାଏ ତଳକୁ। ଅତି ସୁନ୍ଦର ମନୋରମ ଦୃଶ୍ୟ, ପ୍ରାକୃତିକ ସୌନ୍ଦର୍ଯ୍ୟରେ ଭରପୁର ଯୋଉ ମାଙ୍କଡ଼ଡିଆଁ ଜଳପ୍ରପାତ ଉପଭୋଗ କରିବା ପାଇଁ, ସୌନ୍ଦର୍ଯ୍ୟକୁ ଉପଭୋଗ ଅନେକ ଦୂର ଦୂରାନ୍ତରୁ ଆସିଥାନ୍ତି। ତେବେ ଗତକାଲି ପାରଳାଖେମୁଣ୍ଡିରୁ 8 ଜଣ ସାଙ୍ଗ ସେମାନେ ଆସିଥିଲେ ଏଇ ଜଳପ୍ରପାତ ନିକଟକୁ ପିକନିକ କରିବା ପାଇଁ, ବଣଭୋଜି କରିବା ପାଇଁ ଏବଂ ଖୁସି ଆନନ୍ଦ ମନେଇବା ପାଇଁ। ଏହି ସମୟରେ ଦୁଃଖଦ ଘଟଣା ଘଟିଛି, ଯେତେବେଳେ ଗତକାଲି ଅପରାହ୍ନ ସମୟରେ ଯୋଉ କଲ୍ୟାଣ ସତୀଶ ନାମକ ଯୁବକ ଏବଂ ତାଙ୍କ ସାଙ୍ଗମାନଙ୍କ ସହ ଗାଧୋଇବା ସମୟରେ କଲ୍ୟାଣ ସେ ପାଣିରେ ନିଖୋଜ ହେଇଯାଇଥିଲେ। ନିଖୋଜ ହେବା ପରେ ଏ ସଂକ୍ରାନ୍ତରେ ଯେତେବେଳେ ଅଗ୍ନିଶମ ବାହିନୀ ଖବର ଦିଆଯାଇଥିଲା, ଆରୁ ଦେଇକି ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚି ଉଦ୍ଧାର କାର୍ଯ୍ୟ ଆରମ୍ଭ କରିଥିଲେ। କିନ୍ତୁ ରାତି ଯେହେତୁ ହେଇଗଲା, ରାତି ସୁଦ୍ଧା କୌଣସି ପ୍ରକାର ଯୁବକର ମୃତ ବା ଜୀବିତ ଅବସ୍ଥାରେ କୌଣସି ସନ୍ଧାନ ମିଳିନଥିଲା। କିନ୍ତୁ ଆଜି ସକାଳେ ଯେତେବେଳେ ପୁଣି ଥରେ ଉଦ୍ଧାର କାର୍ଯ୍ୟ ଆରମ୍ଭ କରାଯାଇଥିଲା, ତେବେ ପାଣିରୁ ବର୍ତ୍ତମାନ ଯିଏକି କଲ୍ୟାଣ ସତୀଶଙ୍କ ମୃତଦେହକୁ ପାଣିରୁ ଅଗ୍ନିଶମ ବାହିନୀ ବର୍ତ୍ତମାନ ଉଦ୍ଧାର କରିଛନ୍ତି ଏବଂ ପରିବାର ଲୋକ ମଧ୍ୟ ଘଟଣାସ୍ଥଳରେ ପହଞ୍ଚିଛନ୍ତି। ଉଦ୍ଧାର କାର୍ଯ୍ୟ ପରେ ବର୍ତ୍ତମାନ ଯୋଉ ପୋଲିସ ମଧ୍ୟ ଘଟଣାସ୍ଥଳରେ ପହଞ୍ଚି ଏକ ମାମଲା ରୁଜୁ କରି ଘଟଣାର ତଦନ୍ତ କରୁଛି। ଯେହେତୁ ଏଇ ଯୋଉ ପର୍ଯ୍ୟଟନ ସ୍ଥଳୀରେ କିଭଳି ଭାବରେ ଯୁବକର ମୃତ୍ୟୁ ଘଟିଲା, ଯେହେତୁ ଅନେକ ଦୂର ଦୂରାନ୍ତର ପର୍ଯ୍ୟଟକ ମାନେ ଆସିଥାନ୍ତି ଏବଂ କହିବାକୁ ଗଲେ ଏଇ ଯୋଉ ଜଳପ୍ରପାତ ଯୋଉ ରହିଛି ମାଙ୍କଡ଼ଡିଆଁ ଜଳପ୍ରପାତ ଏକ ଅସୁରକ୍ଷିତ ବୋଲି ମଧ୍ୟ କୁହାଯାଏ। ଅନେକ ସମୟରେ ଅନେକ ଅଘଟଣ ଘଟିଛି। ବିଗତ ବର୍ଷ ଏବଂ ତା ପୂର୍ବ ବର୍ଷ ମଧ୍ୟ ସେଠାରେ ମୃତାହତ ହେଇଥିଲେ ପର୍ଯ୍ୟଟକ ମାନେ। ଭୁବନେଶ୍ୱରରୁ ଆସିଥିବା ପର୍ଯ୍ୟଟକ ମାନେ ମହୁମାଛି ଆକ୍ରମଣର ମଧ୍ୟ ଶିକାର ହେଇଥିଲେ ଏବଂ ଏମିତି ଅନେକ ଘଟଣା, ଛୋଟ ବଡ ଘଟଣା ସେଇଠାରେ ଘଟିଥାଏ। ତେବେ ଯେହେତୁ ପ୍ରାକୃତିକ ସୌନ୍ଦର୍ଯ୍ୟରେ ଭରପୁର ଏଇ ମାଙ୍କଡ଼ଡିଆଁ ଜଳପ୍ରପାତର ପ୍ରାକୃତିକ ସୌନ୍ଦର୍ଯ୍ୟକୁ ଉପଭୋଗ କରିବା ପାଇଁ ଲୋକେ କାହିଁ କେତେ ଦୂରରୁ ଆସିଥାନ୍ତି ଖୁସି ମନେଇବା ପାଇଁ, ମଜା କରିବା ପାଇଁ। ତେବେ ଏଇ ଯୋଉ ଖୁସି ମୁହୂର୍ତ୍ତରେ ମଧ୍ୟରେ ଏକ ଦୁଃଖଦ ଘଟଣା ଘଟିଛି, ଯାହା ପାରଳାଖେମୁଣ୍ଡିର ଯିଏ ସତୀଶ ବୋଲି କୁହାଯାଏ ଯୁବକ, ଯେତେବେଳେ ତାଙ୍କ ସାଙ୍ଗସାଥି ମାନଙ୍କ ସହିତ ଆସିଥିଲେ ଭୋଜି ଭାତ କରିବା ପାଇଁ, ସେଇ ଜଳପ୍ରପାତରେ ଗାଧେଇବା, ମଜା ନେବା, ସେଇ ସମୟରେ ଯୁବକ ଜଣକ ନିଖୋଜ ହେଇଥିଲେ। ତେବେ ଅଗ୍ନିଶମ ବାହିନୀ ପ୍ରାୟ 18 ଘଣ୍ଟା ପରେ ବର୍ତ୍ତମାନ ମୃତଦେହକୁ ବର୍ତ୍ତମାନ ପାଣିରୁ ଉଦ୍ଧାର କରାଯାଇଛି। ସେ ଯୁବକ ବୟସ ପାଖାପାଖି 25ରୁ 30 ହେବ ଏବଂ ପରିବାର ଲୋକ ମଧ୍ୟ ଘଟଣାସ୍ଥଳ ଅଛନ୍ତି, ପୋଲିସ ବର୍ତ୍ତମାନ ଘଟଣାସ୍ଥଳରେ ଅଛନ୍ତି ଏବଂ ଏଇ ଅଞ୍ଚଳରେ ନିଶ୍ଚିତ ଭାବରେ ଏଇଟା ଦୁଃଖଦ ଘଟଣା, ଯେହେତୁ ମାଙ୍କଡ଼ିଆରେ ବାରମ୍ବାର ଗୋଟିଏ ପରେ ଗୋଟିଏ ପର୍ଯ୍ୟଟକ ମାନଙ୍କର ଜୀବନ ଯାଉଛି। ଏଥିପ୍ରତି ସରକାର ମଧ୍ୟ ଧ୍ୟାନ ଦେବାର ଆବଶ୍ୟକତା ରହିଛି। ପ୍ରଶାସନ, ସ୍ଥାନୀୟ ପ୍ରଶାସନ ମଧ୍ୟ ଆବଶ୍ୟକତା ରହିଛି କିଭଳି ଭାବରେ ପର୍ଯ୍ୟଟକ ମାନେ ମୃତାହତ ହେବେ ନାହିଁ ବା କୌଣସି ଅଘଟଣ ଘଟିବ ନାହିଁ। ତେବେ ଏଇ ଘଟଣା ବର୍ତ୍ତମାନ ଅଞ୍ଚଳରେ ଚର୍ଚ୍ଚା ଯୋଉ ଧରିଛି, ଯେହେତୁ ବାରମ୍ବାର ଏଭଳି ଘଟଣା ଘଟୁଛି ଏବଂ ଏଇ ଘଟଣା ପୁଣି ଥରେ ପୁନରାବୃତ୍ତି ହେଇଛି। ମାଙ୍କଡ଼ଡିଆଁ ଜଳପ୍ରପାତରେ ପୁଣି ଥରେ ଜଣେ ପର୍ଯ୍ୟଟକଙ୍କ ମୃତ୍ୟୁ ଘଟିଛି। ସୁନନ୍ଦ।
ଅତ୍ୟନ୍ତ ଦୁଃଖଦ। ବହୁତ ସୁନ୍ଦର ଏଇ ଜଳପ୍ରପାତଟି। ଅନେକ ଲୋକ ଏଠି ବହୁତ ସମୟ ଅତିବାହିତ କରିବା ପାଇଁ ଯେତେବେଳେ ପହଞ୍ଚନ୍ତି, ସେମାନେ ଚେଷ୍ଟା କରନ୍ତି ଏଠି କିଛି ସମୟ ରହିଯିବା ପାଇଁ। କିନ୍ତୁ ଏଇ ଜଳପ୍ରପାତରେ ବଡ଼ ସାବଧାନତାର ସହିତ ୟାକୁ ଉପଭୋଗ କରିବାର ଆବଶ୍ୟକତା ରହିଛି, କାରଣ ଏ ଜଳପ୍ରପାତଟି ପ୍ରାକୃତିକ ଢଙ୍ଗରେ ସେଇଭଳି କିଛି। କିନ୍ତୁ ଏଠି ଯେତେବେଳେ ଏତେ ବଡ଼ ଦୁର୍ଘଟଣା ଘଟିଛି, ପୁଣି ଥରେ ପ୍ରଶ୍ନବାଚୀ, ଯେଉଁ କଥା ମିହିର କହୁଥିଲେ ଯେ ସୃଷ୍ଟି ହେଇଛି, ୟାକୁ ସରକାର ଦୃଷ୍ଟି ଦେବାର ବି ଆବଶ୍ୟକତା ରହିଛି। କାରଣ ସମ୍ଭବତଃ ଲଗାତାର ଆମେ ଦେଖୁଛୁ ଯେ ଏଠି ଗୋଟିକ ପରେ ଗୋଟିଏ ଏମିତି ଅଘଟଣର ସମୟ ସମୟରେ ଖବର ସାମ୍ନାକୁ ଆସୁଛି। ବହୁତ ବହୁତ ଧନ୍ୟବାଦ ମିହିର, ତମାମ ସୂଚନା ଏବଂ ଅପଡେଟ୍ ପାଇଁ।
Madurai.
ଅପ୍ ଟୁ 60% ପର୍ଯ୍ୟନ୍ତ ଡିସକାଉଣ୍ଟ ଚାଲିଛି ଆମ ହର୍ବଲାଇଫ୍ ଅନୁଗୁଳରେ। ଆଉ ଡେରି କଲେ କାହିଁକି? ଆପଣମାନେ ଶୀଘ୍ର ଆସନ୍ତୁ ଆଉ ଢେର ସାରା ସପିଂ କରନ୍ତୁ।